ହ୍ୟାଲୋ ଗାଇସ୍, ଚକୁଳି ପିଠା।
ଚକୁଳି।
ବୋଉ ପଖାଳ ବଡ଼ିଚୁରା। ଏଟା ଟିକେ ରାଗି ଯାଇଛି କି?
ଖାଇକି ଦେଖ।
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସୋ ଆଜିର ମର୍ଣ୍ଣିଂ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome କରୁଛି।
ଟିକେ କହିଦେଇ ଆସିବୁ ଆଜିକି।
ସୋ ଆଜିର ବ୍ଲଗ୍ର କେଉଁଠି ଷ୍ଟାର୍ଟ କରିବି? ଆଜି ପ୍ରଥମେ ଷ୍ଟାର୍ଟ କରୁଛି। Good morning, good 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 morning.
Good morning.
କ'ଣ କରୁଛି ମୋ ବୋଉ? ତାର ଫୁଲ ଧରି ତୋଳି ପୁରା ରେଡ଼ିଆ। ଫୁଲ ତୋଳା ହଉଛି।
ଠାକୁର ପୂଜା ହବ।
ଠାକୁର ପୂଜା ହବ।
ଠାକୁର ପୂଜା ହବ। ଠାକୁର ପୂଜା ସରିଲେ ତାପରେ ଯାଇକି ଖାଇବା ରେଡି ହବ ଆଉ।
ଖାଇବା ଆଜି କ'ଣ ଖାଇବା ହଉଛି ସ୍ପେଶାଲ?
ଆଜି ପିଠା ହବ।
ଚକୁଳି ପିଠା।
ଚକୁଳି ପିଠା ହବ।
ଆଉ ଗୋଟେ ଭଜା।
ଭଜା ହବ।
ଆଉ ଗୋଟେ ରସଗୋଲା।
ରସଗୋଲା ଅଛି, ସେ ତ ବାହାଘରିଆରେ ସଂସଦ ଥୁଆ ହେଇଛି ଫ୍ରିଜରେ।
ସରିନି ନା?
ନା, ସରିନି।
ଆହୁରି ଅଛି।
ଆହୁରି ଅଛି, ଖାଇବେ।
ଆଚ୍ଛା। ଖାଇବା ଆଉ।
ଖାଇବା, ଚା ଖାଇସାରିଲୁଣୁ, ବିସ୍କୁଟ ଚା ଖାଇସାରିଲୁଣୁ। ତାପରେ ଚକୁଳି ପିଠା ହବ, ସନ୍ତୁଳା ଟିକେ ହବ, ଖାଇବା ଆଉ।
ଠିକ ଅଛି।
ବକୁଳି ବାନ୍ଧିବ।
ଓ ହେ ଇବୁ, इबू, इधर इधर देखो, इधर देखो, इधर इधर इधर। ए ए, ଗୁଡ୍ ମର୍ଣ୍ଣିଂ କରିଦିଅ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଦେ ମତେ ଦେ ଦା। ତ ଉଠ, ଏମିତି ଫାଟିଲାଣି ଆରେ।
ବାବୁ ଯିବୁ ପୋଟଳ ମନ୍ଦା କରି ଯିବୁ।
ହେଇ ରେ ଇବୁ, good morning, good morning, good good morning. ବି ଇବୁଟା ଟିକେ ରାଗି ଯାଇଛି କି? ରାଗି ଯାଇଛି ଏବେ? ଦେଖିଲେ ଦେଖିଲେ, इधर देखो, इधर देखो। ଶୋଇକି ଏବେ ଉଠିଲା ଆଉ ଟିକେ ଦାନ୍ତ ଦେଖେ ତ ସମସ୍ତଙ୍କୁ।
ହାଣ୍ଡିଟା ଥୋଇଦେଲୁ, ଆସିବେ କାଲି।
ଇଏ ଆମର ମର୍ଣ୍ଣିଂ ଚାଲିଛି ସବୁ। ସକାଳୁ ସକାଳୁ ସମସ୍ତେ ଟିକେ ଟିକେ ବ୍ୟସ୍ତ। କିଏ ଦାନ୍ତ ଘଷୁଛି, କିଏ ତାର ଫୁଲ ତୋଳୁଛି, ମୋ ପୁଅକୁ ଧରିଛି। ତ ଏମିତି ସମସ୍ତେ ବ୍ୟସ୍ତ ଅଛୁ ଟିକେ ଟିକେ ହାଲକା। ଆମ ଏଠି ଗାଇସ୍ କିଏ ଗୋଟେ ପାଡ଼ି ଦେଇଛି, ଦେଖନ୍ତୁ ସବୁ। କିଏ ଗୋଟେ ମିଷ୍ଟାନ୍ନ ଭଣ୍ଡାର କରି ପାଡ଼ି ଦେଇଛନ୍ତି। ଦେଖିବା ଦେଖିବା, କିଏ ଆସୁଛି, କିଏ ଆସୁଛି? ଓ ଇଏ ଆସୁଛି, ଇଏ ଆସୁଛି, ଇଏ ଆସୁଛି। ଆଉ ଥରେ, ଆଉ ଥରେ କହ, ଆଉ ଥରେ କହ। ମଧୁ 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 ହସି ଦେଇଛି। ଆଜି ଆମର ଚୁଡ଼ା ଉପମା ତିଆରି ହଉଛି ଆଉ।
ଗୋଟେ କହିବାକୁ ପଡୁନି।
ହଁ, ପକା ତା ବହୁତ ଜଣଙ୍କ ପାଇଁ ଆମର ହଉଛି।
ରେଡି, ଖାଇକି ଦେଖ।
ଉପମା ରେଡି ତ? ଚାଲ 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 ଦେଖିବା ଆମ ଉପମା, ସକାଳ ମର୍ଣ୍ଣିଂ ବ୍ରେକଫାଷ୍ଟ ଉପମା। Thank you ମୋ ଦିଦି ହେଲ ମୋ ଦିଦି।
ହଉ, ଖାଇକି ଦେଖ।
ହଁ, ଉପମା ପୁରା କଡ଼କ ଉପମା ହେଇଛି ଆମର। ଉଫ୍, ଖାଲି ଖାଇବା ବାକି ଅଛି। ଚୁଡ଼ା ଉପମା ବହୁତ ଦିନ ପରେ, ଯେଉଁମାନେ କି ଚୁଡ଼ାର ପୋହା କହୁଛନ୍ତି, ସେଇଟା ଆମ ଉପମା। ଘରର ଉପମା କେଉଁଠି ମିଳିବନି, ଯାହା ମିଳୁଛି ଖାଇଦେବା। Best. Thank you so much. ଖାଇବା ବର୍ତ୍ତମାନ ଚାଲିଛି ଆଉ। କ'ଣ ଶାଗ ବୋଉ ଚାଲିଛି କଟାକଟି? ଇବୁ, ଇବୁ, କ'ଣ ଖାଉଛୁ?
ଏଇଗୁଡାକ ରୋଜି ଦେଖିବୁ, ଏଇ ପତ୍ର ଗୁଡାକ।
ଏଇ ଇବୁ।
ଏଇ ପତ୍ର ଗୁଡାକ।
ଇ ଚାରିଟା ଦାନ୍ତରେ ପୁରା ଧରିଛି ପିଜୁଳି ଗୋଟେ।
ସେ ମୂଷା ଦାନ୍ତ ଯୋଉ ଚାରିଟା ନୁହେଁ, ସେ ସେଇଥିରେ ତାର ଚୁପି ଦଉଛି ସବୁ। ପିଜୁଳି, ପିଠା ଆଉ ସିଝା।
ସିଝା ବସେଇ
କି ତା ପୁଅ ସିଝା କଣ ଖାଇବ?
ଆଁ?
ଆଉ ସେ ତମ ଭଳିଆ କଣ ଖାଇବ?
ଆଉ?
ଡାଲି।
ତା ପାଇଁ ଗୋଟେ ଆଇଟମ ଅଲଗା।
ଆଇଟମ ଅଲଗା ହବନି, ସେ ସ୍ପେଶାଲ କୁଣିଆ ଜାଣିଛ ନା?
ହଁ, କୁଣିଆ ନା।
ସ୍ପେଶାଲ ଲୋକଟା ଆମର ଇଏ।
ଆଉ ଆମେ ସିଏ ମାନେ ବଡ କୁଣିଆ ହଉଛି ସିଏ।
ନାଇଁ, ମୋ ଭଣଜା ତାର ଯାହା ଚାହିଁବ ସେଇ ଖାଇବ, ତା ପାଇଁ ସେପାରେଟ ହେଇ ଚଟ ହେଇଛି।
ହଁ, ମାନେ ଭଣଜା।
ହେ ଭଣଜା, ଇବୁ।
ଦାଦା।
ଇଧର ଦେଖୋ।
ଭଣଜା ମାନେ ଚିକୁ, ଭଣଜା ମାନେ ନା ଘରୁ ମାମୁଁ ଘରେ ପାଦ ଦେଲେ ପବିତ୍ର।
ମୋ ସେ ଭଣଜା ଫଣଜା ସେ ସେଗୁଡ଼ା ମତେ ବୁଝାନା।
ମାମୁଁ ମାନେ ଦେଖ, ମାନେ ତାଙ୍କର ଧନ ମାଡିଯାଏ।
ମତେ ବୁଝାନା, ଭଣଜା ଫଣଜା କଥା ମତେ ବୁଝାନା।
ସିଏ ହଉଛନ୍ତି ମାନେ ଘରର ଆଗ।
ମୁଁ କହିଦେମି କଂସ ଭଳିଆ କଚାଡ଼ିବ।
ବିବୁ, ଇବୁ ରେ, ଏଇଠି ବ, ଏଇଠି ବ, ଏଇଠି ବ। ତ ଦାନ୍ତ ଦିଟା ଆମ ଅଡିଏନ୍ସ ତ ଦାନ୍ତ ଦେଖିବା ପାଇଁ ଲଗେଇଛନ୍ତି। ଇଧର ଦେଖ, ହସ।
କୋଉ ପତ୍ର?
ଖାଇବା ବର୍ତ୍ତମାନ ଚିକେନ ଡାଲ, ଏଇ ଡାଲମାଟା ଦିନର। ଆଉ ସୋ ଆସ। ହେଇଛି ତ ଖାଇବା?
ବଢ଼ିଆ ଅଛି।
ତ ବର୍ତ୍ତମାନ ବ୍ଲଗ୍ ମୁଁ ଏଇଠି ଷ୍ଟାର୍ଟ କଲି ଆମ ଛାତ ଉପରୁ, କାରଣ ଏବେ ସମୟ ପ୍ରାୟ 1:30 ହେଇଗଲାଣି, ଯେଉଁଟାକି ଆମର ପାଖାପାଖି ଖାଇବା ସମୟ, ଯେଉଁଟା ଲଞ୍ଚ ଟାଇମ୍ ହେଇଗଲାଣି। ସୋ ଏଇ ସମୟରେ ଶୀତ ଦିନ ଯେହେତୁ ପଖାଳ ଖାଇବ, ଛାତ ଉପରେ ଖାଇବ, ଖରାର ସୂର୍ଯ୍ୟ ଟିକେ ଟିକେ ପଡ଼ୁଥିବ, ଖାଇବ, ତାର ମଜା ବହୁତ ଅଲଗା। ସୋ ଆମେ ଏବେ ବସିବୁ, ଖାଇବୁ। ଖାଇବା ବର୍ତ୍ତମାନ ରେଡ଼ି ହେଉଛି। ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଖରାଦିନ ଛାତରେ ବସିକି ଖାଇବାର ଯେଉଁ ମଜା, ଯେଉଁ ସୁକୁନ, ଆଉ ସେଇଟା କେଉଁଠି ମିଳିବନି। ସୋ ଆମ ବୋଉ ମୁଁ ଡିସାଇଡ଼୍ କଲୁ ଏଇଠି ଖାଇବୁ ବୋଲି। ବର୍ତ୍ତମାନ ଆଉ କ'ଣ କହିବି, ଲେଟ୍ସ ଖାଇବା ଷ୍ଟାର୍ଟ କରିବା ଆଉ ଚାଲନ୍ତୁ।
ଖାଇଦେବ, ସଇଲା।
ବର୍ତ୍ତମାନ ମୋ ବୋଉ ପଖାଳ ଦେଉଛି। ଆଉ ପଖାଳ ଭାତ, ଆମର ସାଲାଡ଼, ଏଇଟା ହେଲା ବଡ଼ି ଚୁରା। କ'ଣ ଏଇଟା? ସରି, ଶାଗ ଭଜା, ଶାଗ ଭଜା, ବଡ଼ି ଚୁରା। ଏଇଟା ଶିମ୍ବ ଆଉ ଆଳୁର ପୁରା ଗରମ ଗରମ ଭଜା।
ଶିମ୍ବ ଆଳୁ, କାକଡ଼ା ସାଲାଡ଼, ତାପରେ ବଡ଼ି, କଳମ ଶାଗ, ଆଳୁ ଭଜା, ବଡ଼ି ଚୁରା।
ଏଇ ଯୋଉ ଖରା, ଉଦୁଉଦିଆ ଖରା, ଛାତ ତଳେ ବସି ଖାଇବାର ମଜା ଅଲଗା ନା ବୋଉ?
ହଁ।
ବୋଉ ପୁରା ଦଳି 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 ରେଡ଼ି କରିଦେବ ଆଉ। ଏ ଖାଇବାର ମଜା ସବୁ ଅଲଗା। ସୁକୁନ। ଫାଣ୍ଟାଷ୍ଟିକ୍। ଆଉ ମାନେ ଏଇଭଳିଆ ଖାଇବା କେଉଁଠି ମିଳିବନି, ରେଷ୍ଟୁରାଣ୍ଟରେ ମିଳିବା ବହୁତ ମୁସ୍କିଲ, କେବଳ ଘରେ ହିଁ ଏଗୁଡ଼ା ମିଳିବ। ଆଜିର ଆମର ପ୍ଲାନ୍ ହେଉଛି ଟିକେ ଆମ ଦିଦି ଘରକୁ ଯିବି, କାରଣ କାଲି ମୁଁ ପଳେଇବି ହାଇଦ୍ରାବାଦ। ସୋ ଡେଫିନେଟଲି ମୁଁ ମିଟ୍ କରିବି ମୋ ଦିଦିକି, ତାପରେ ଯାଇକି ଯିବି ହାଇଦ୍ରାବାଦ। ବର୍ତ୍ତମାନ ଦିଦି ପାଇଁ ଟିକେ ଚିକେନ୍ ପ୍ରିପାରେସନ୍ ହେଉଛି, କାରଣ ସେ ଟିକେ chicken lover. So let's go. ମୋ ମମି ଏଠି କ'ଣ କ'ଣ ସକାଳୁ, ମୋ ବୋଉ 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 ବୋଉ, ଗୁଡ୍ ମର୍ଣ୍ଣିଂ।
Good morning.
କ'ଣ ଆଜି କରୁଛ?
କୋବି ସନ୍ତୁଳା, କୋବି ସନ୍ତୁଳା।
କୋବି ସନ୍ତୁଳା। ଓହୋ, ଆଜି ମୋ ବୋଉ ଏଇଟା ହେଉଛି ବହୁତ କଷ୍ଟ ଆଣ୍ଡ ବହୁତ, ଏଇଟା ହେଉଛି ବହୁତ କଷ୍ଟଦାୟକ, କାରଣ ବହୁତ ସମୟ ରହିଲା ପରେ ଆଉ ଅଫିସ୍ ଯିବା ପାଇଁ, କାମ କରିବା ପାଇଁ ଇଚ୍ଛା ନଥାଏ। ବହୁତ ଲଙ୍ଗ୍ ଛୁଟି ନେଲା ପରେ ଫିର୍ ବି ଯିବାକୁ ପଡ଼ିବ, କାରଣ କର୍ମମୟ ଜୀବନ। ଆଣ୍ଡ ବ୍ୟାକଗ୍ରାଉଣ୍ଡରେ ଦେଖିବ ତ ଇଏ ହେଉଛି ଆମର ଡ୍ରିମ୍ ହାଉସ୍। ମାନେ ବହୁତ କଷ୍ଟ କରିକି ଆମେ ସମସ୍ତେ ମିଶିକି ଏ ଘରଟାକୁ ତୋଳିଛୁ। ସୋ ଏଇଟା ମେହନତର ପୁରା ଘରଟା ବଢ଼ିଆ ସେ ଆମେ ଆମ ହିସାବରେ ତିଆରି କଲୁ। ସ୍ପେଶାଲି ମୋ ଦିଦି ବହୁତ ଏଫର୍ଟ ଦେଇଛି ଏଠି ଘର କରିବା ପାଇଁ, କାରଣ ଆମେ ସବୁ ବାହାରେ ଥିଲୁ। ମୋ ଦିଦି ବହୁତ ଏଫର୍ଟ ଦେଇକି ଏ ଘର ତିଆରି କରିଛି। ମୋ ବୋଉ ବି କେଉଁଥିରେ ବି କମି ରଖିନି, ସେ ବି ତାର ପୁରା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ଘରକୁ ତୋଳିଛୁ ଆମେ। ବହୁତ କଷ୍ଟଦାୟକ, ଫିର୍ ବି କମ୍ପ୍ଲିଟ୍ କରିଦେଇଛୁ ସକ୍ସେସଫୁଲି, କାରଣ ସମସ୍ତଙ୍କ ହାତ ଏକାଠି ହେଲେ ଯାଇକି ଗୋଟେ ଘର ହଉ, ପରିବାର ହଉ, ସବୁ କିଛି ଏକାଠି ରହିବ। ଆଜି ଆପଣମାନଙ୍କୁ ଯିବି, ଦିଦି ଘରକୁ ଯିବି, ଦିଦି କ'ଣ କରୁଛି ସେଠି ବି ଦେଖେଇବି। So we are so much excited. ଆଜି ଆମ ଦିଦି ଘରକୁ ଯିବାର ଅଛି, ବହୁତ ସାରା ପ୍ଲାନିଂ ଅଛି, ଖାଇବା ପିଇବା ଏନ୍ଜୟ କରିବା, ଆସିବା ନା କ'ଣ କହୁଛ? ସେଠି ଗଲା ପରେ ଦେଖା କରିବି। କାଲି ହାଇଦ୍ରାବାଦ ଯିବାର ଅଛି। ସୋ ବାଇ, ମୁଁ ଯାଉଛି। Let's go.
ଏବେ।
ଏବେ। ହ୍ୟାଲୋ ଗାଇସ୍, ଦେଖୁଛନ୍ତି ତ, ଆମେ ବର୍ତ୍ତମାନ ପହଞ୍ଚିଗଲୁ।
ଦିଦି ଘରେ ପହଞ୍ଚିଗଲେ, ଏବେ ବି ଜଷ୍ଟ ଆସି ପହଞ୍ଚିଗଲେ।
ବର୍ତ୍ତମାନ ଖାଇ ପିଇ ପୁଣି ପଳେଇବୁ।
ମୋର ଜଗା ବଳିଆ ଦି ଭାଇ, ଜଗା ବଳିଆ ଦି ଭାଇ। ହ୍ୟାଲୋ ଗାଇସ୍,